ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ମୁଁ ମର୍ଣ୍ଣିଂରେ ଗାଧେଇକି ରେଡ଼ି ହେଇଗଲିଣି। ଏବେ ଠାକୁର ପୂଜା କରିଦେବା, ତାପରେ ଆଗକୁ କ'ଣ କ'ଣ କରିବା ସବୁ ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ମୁଁ କରୁଛି। ଠାକୁର ପୂଜା ସରିଗଲା, ଏବେ କପଡ଼ା ପଡ଼ିଛି ମେସିନରେ, ତାକୁ କାଢ଼ିଦେବା। ଚାଲନ୍ତୁ ଏବେ ମେସିନରୁ କପଡ଼ା କାଢ଼ିଦେବା।
ନା, ମୁଁ କହିବି ନା, ମୁଁ କହିବି।
ତୁ କ'ଣ କରିବୁ?
ମୁଁ ଖୋଲିବି।
ଖୋଲିବୁ ତୁ? ତୁ କପଡ଼ା ବାହାର କରିବୁ?
ହଁ।
ହଉ ଧର, କପଡ଼ା ବାହାର କର। ହଁ, ମେସିନରୁ ତୁ କାଢ଼ିବୁ, କରେଣ୍ଟ ମାରିବ।
ନା।
ଆଜି ବହୁତ ସାରା କପଡ଼ା ପଡ଼ିଥିଲା ମେସିନରେ, ସବୁ ପୁରା ଫୁଲ ହେଇଯିବ। ଏବେ କପଡ଼ା ଶୁଖେଇଦେବା ଆଗ, ଶୀତ ଦିନ ତ ଖରା ପଳେଇବ ନହେଲେ। କପଡ଼ା ଶୁଖେଇ ଦେଇକି ତାପରେ ଜଳଖିଆ ଖାଇବା। ଇଏ ଦେଖନ୍ତୁ, ମୁଁ ଯାହା କାମ କରିବି ଇଏ ମୋତେ ତା କାମ ଟିକେ ବଢ଼େଇବ। ଇଏ କହୁଛି ମୁଁ ମେସିନ୍ରୁ କପଡ଼ା ବାହାର କରିବି। ମେସିନ୍ କେତେ ବଡ଼ରେ, ଇଏ ହାତ ପହଞ୍ଚିବ ସେ ଯାକେ ଇଏ କପଡ଼ା ବାହାର କରିବ। ସରିଗଲା କପଡ଼ା, ଏବେ ଚାଲ ଶୁଖେଇବା। ଚାଲନ୍ତୁ ଦେଖିବା। ମୁଁ ତ ଖାଇବା ନେଇ ଆସିଛି, ରୁଟି ତରକାରୀ। ସକାଳୁ ସକାଳୁ ଏଇଟା ଜଳଖିଆ ଆମର, ରୁଟି ତରକାରୀ। ଦେଖନ୍ତୁ, ରୁଟି ତରକାରୀ ଖିଆ ହେଉଛି। ଇଏ ଦେଖନ୍ତୁ, ରୁଟି ତରକାରୀ। ପୁଅ, ଖେଳୁଛୁ? ଜୋରିଆ ଖାଇଲା ଭଳିଆ ହଁଟା ମାରୁନୁ। ଖେଳୁଛୁ? କ'ଣ ଖେଳୁଛୁ?
ଚିକେନ ଭାତ।
ଚିକେନ ଭାତ ବନଉଛୁ? ସକାଳୁ ସକାଳୁ ଚିକେନ ଭାତ ବନଉଛୁ? ହାଏ କରିଦେଲୁ ପୁଅ।
ହାଏ।
ଜୟ ଜଗନ୍ନାଥ କରିଦେ।
ଜୟ ଜଗନ୍ନାଥ।
ଏ ରଖିକିନା ଖେଳନାଟାକୁ ଜୟ ଜଗନ୍ନାଥ କର।
ନା।
ଖେଳନାକୁ ତଳେ ରଖିଦେଇକିନା ଜୟ ଜଗନ୍ନାଥ କର।
ଜୟ ଜଗନ୍ନାଥ।
ହଁ, ଗୁଡ୍। ପୁଅ, କ'ଣ ଖାଇଛୁ ତୁ ସକାଳେ?
କଣ?
କ'ଣ ଖାଇଛୁ ସକାଳେ?
ଭାତ, ଡାଲି, ଆଳୁ ଭଜା, ଟମାଟୋ ଖଟା।
ସବୁ ଖାଇଛୁ ସକାଳେ? ଭାତ, ଡାଲି, ଆଳୁ ଭଜା, ଟମାଟୋ ଖଟା? ମିଛୁଆ। କ'ଣ ଖାଇଛୁ କହିଦେ ଟିକେ।
କଣ?
ଆମ ଫ୍ରେଣ୍ଡସ୍ ମାନଙ୍କୁ କହିଦେ କ'ଣ ଖାଇଛୁ।
ଆଜି?
ହଁ, ଆଜି।
ସୁଜି।
ହଁ, ସୁଜି ଖାଇଛୁ। ହଉ, ଆଉ କ'ଣ ଖାଇବୁ କହ।
କଣ?
ଆଉ କ'ଣ ଖାଇବୁ?
ଆଉ ଭାତ, ଡାଲି।
ହଉ, ଭାତ ଡାଲି। ଆଉ ତୁ କ୍ୟାମେରା କ'ଣ ନଉନୁ?
ହଁ।
କ୍ୟାମେରା କ'ଣ ନେଇକି କହୁନୁ। ପାଠଟା କେତେବେଳେ ପଢ଼ିବା?
ପାଠଟା 4ଟାରେ ପଢ଼ିବା।
ପାଠଟା 4ଟାରେ ପଢ଼ିବା, ଆଗ ଖେଳିଦେବା। ଓକେ, ବାଏ ବେଟା।
କଣ ଯାଉଛୁ?
ମୁଁ ଛାତ ଉପରକୁ ଯାଉଛି। ଚାଲନ୍ତୁ ଯିବା, ଟିକେ ଖରାରେ ବୁଲିକି ଆସିବା, ଆସିଲେ ରୋଷେଇ କରିବା। ପୁଅ ତ ଦେଖନ୍ତୁ ଜିଦ୍ଦି କରୁଛି କି ଯିବା ଛାତ ଉପରକୁ, ଛାତ ଉପରକୁ। ସେ ଅଲରେଡ଼ି ଜୋତା ପିନ୍ଧିକି ପୁରା ରେଡ଼ି ହେଇଗଲାଣି। ଜୋତା ପିନ୍ଧିକି ରେଡ଼ି ହେଇଗଲାଣି। ଚାଲ, ଚାଲନ୍ତୁ ଟିକେ ଖରା ଖାଇକି ଆସିବା, ଆସିଲେ ରୋଷେଇ କରିବା। ଘର ଭିତରେ ବସିକି ତାକୁ ବନ୍ଦୀ ଭଳିଆ ଲାଗୁଛି, ସେଇଥିପାଇଁ ଖାଲି ଚାଲ ଇଆଡ଼େ ଯିବା ସିଆଡ଼େ ଯିବା ବୁଲିବାକୁ ଖାଲି। ପୁଅ, ଛାତ ଉପରେ କ'ଣ କରିବୁ? ଖେଳିବୁ? କ'ଣ ଖେଳିବୁ ଛାତ ଉପରେ?
ଛାତ ଉପରେ ବାଲି ବାଲି।
ବାଲି।
ଏଇଟା ଆମ ଛାତ।
ଯା ଖେଳ ଯାଅ।
କ'ଣଟା ପଡ଼ିଛି?
ଏଟା ବାଣ।
ଏଟା ବାଣଟା?
ହଁ।
ଏଟା ବାଣ ନୁହେଁ, ଏଟା କ'ଣ କଚଡ଼ା ଜିନିଷଟା।
କଚା ଜିନିଷଟା।
ହୁଁ, ହାତ ଗନ୍ଧିଆ ହଉଛି ତୋର ଖାଲି।
କଚା ଜିନିଷ।
ହୁଁ। ଇଏ ଦେଖନ୍ତୁ, ଆମର ଟମାଟୋ ଫଳିଛି ଗଛରେ। ଆଗରୁ ତ ଦେଖେଇଥିଲି, ଏବେ ଆଉ ଥରେ ଦେଖାଉଛି। ଦେଖନ୍ତୁ, ଟମାଟୋ ଫଳିଛି। କେବେ ପାଚିବ, ପାଚିଲେ ଆପଣମାନଙ୍କୁ ପଠେଇବି। ଟମାଟୋ ଫଳିଛି। ଆଉ ଗୋଟେ ଟମାଟୋ ଫଳିଛି। ହଁ, ତୋଳିବୁନି, ପାଚିଲେ ଆମେ ଖାଇବା। ହଁ। ବହୁତ ଜୋରରେ ଥଣ୍ଡା ପବନ ଦଉଛି। ଖରା ହେଉଛି, ହେଲେ ବହୁତ ଜୋରରେ ଥଣ୍ଡା ପବନ ଦଉଛି। ଆପଣଙ୍କ ଆଡ଼େ ଶୀତ କେତେ ଜୋରରେ ହେଉଛି? ଆମର ତ ଏଠି ବହୁତ ଶୀତ। ଜଣେଇବେ କମେଣ୍ଟ ମାଧ୍ୟମରେ କେତେ ଥଣ୍ଡା ପଡ଼ୁଛି ଆପଣଙ୍କ ଆଡ଼େ। ଆମ ଆଡ଼େ ତ ପ୍ରବଳ ଥଣ୍ଡା। ଇଏ ଦେଖନ୍ତୁ, ପୁଅ ଟିକେ ମାଟି ଖେଳିବ ବୋଲି ପାଉନି। ଛୋଟ ଛୁଆ ଯାହା ହେଲେ ବି ମାଟି ଧୂଳି ଖେଳିବେ, ବାଲି ଖେଳିବେ। ମାଟି ଧୂଳି ବାଲି କିଛି ପାଉନି ଘର ଭିତରେ। ସେଥିପାଇଁ ଛାତ ଉପରେ ଟିକେ ମାଟି ରଖା ହେଇଛି ଗଛ ଲଗେଇବାକୁ, ସେଇଆକୁ ଆସିକିନା ଖେଳିବ ବୋଲି ଛାତ ଉପରକୁ ଚାଲ, ଛାତ ଉପରକୁ ଚାଲ। ଦେଖନ୍ତୁ। କ'ଣ ଖେଳୁଛୁ? ବାଲି ବାଲି ଖେଳୁଛୁ? ହଁ। ଏବେ ଯିବା ଘରକୁ? ଟାଇମ୍ ହେଇନି? ଆଉ କେତେବେଳେ ଟାଇମ୍ ହେବ? 4ଟାରେ। ତୋର ଖାଲି ଗୋଟିଏ କଥା ଶିଖିଛୁ, 4ଟାରେ ସବୁ ଜିନିଷ, 4ଟାରେ ପାଠ ପଢ଼ିବା କେତେବେଳେ, 4ଟାରେ ଖାଇବା କେତେବେଳେ, 4ଟାରେ ଖେଳ କେତେବେଳେ ସରିବ, 4ଟାରେ। ଚାଲନ୍ତୁ, ଏବେ ଛାତରୁ ଆସିଲି, ରୋଷେଇ କରିବା। ଚାଲନ୍ତୁ ଦେଖିବା, ପୁଅ ଏବେ ଦୋକାନକୁ ଯାଉଛି ଅଣ୍ଡା ଆଣିବା ପାଇଁ। ଯେହେତୁ ଆଜି ଶୁକ୍ରବାର, କିଛି କେହି ତ ନାହାନ୍ତି କିଛି ଆଣିଦେବାକୁ ମାଛ ଚିକେନ୍। ପୁଅକୁ ପଠେଇ ଦେଇଛି ଅଣ୍ଡା ପାଇଁ। ଏ ପାଖ ଦୋକାନରୁ ଅଣ୍ଡା ନେଇକି ଆସିବ ଏବେ, ତାପରେ ବନେଇବା ଅଣ୍ଡା।
ବାଏ ବାଏ ନନା।
ଅଣ୍ଡା ନେଇକି ଆସିଗଲା। ଇଏ ଖାଲି ଚକୋଲେଟ୍ ମାଗୁଛି। କେତେ ସାରା ଚକୋଲେଟ୍ ଆଣିଛି ଦେ। ବହୁତ ସାରା ଚକୋଲେଟ୍ ଆଣିଛି। ଏସବୁ ଚକୋଲେଟ୍ କିଏ ଖାଇବ?
ମୁଁ, ଅନନ୍ୟା।
ଓହୋ, ସବୁ ଚକୋଲେଟ୍ ଖାଇଦେ, ଦାନ୍ତ ସବୁ ପୋକ ଖାଇଦବ।
ନା, ଖାଇବ ଖାଇବ, ମତେ ଖାଇବି, ମତେ ରାଗ ହଉଛି।
ରାଗ ହଉଛି?
ଖାଇବି।
କହିଦେଲୁ ପୁଅ, ମୁଁ ଭାତ ଖାଉଛି ଗାଧେଇ ସାରିକି, ଡାଲି, ଆଳୁ ଭଜା, ଅଣ୍ଡା ସିଝା, ଆଚାର। କ'ଣ କ'ଣ ସବୁ ଖାଉଛୁ କହିଦେ ଟିକେ।
ଆଚାର।
ଭାତ।
ଭାତ।
ଡାଲି।
ଡାଲି।
ଆଉ କ'ଣ କ'ଣ ସବୁ ଖାଉଛୁ କହିଦେ।
ଅଣ୍ଡା, ଆଚାର, ଡାଲି, ଭାତ।
ହୁଁ, ସବୁ ଖାଉଛୁ। ଓହୋ, ହଉ। ଚାଲନ୍ତୁ ଭାତ ଖାଇବା। ଭାତ ବାଢ଼ି ଦଉଛି ଏବେ। ପୁଅର ଗରମ ଭାତ, ମୋର ପଖାଳ ଭାତ।
ଅଣ୍ଡା ଆମଲେଟ୍, ଆଳୁ ଭଜା। ମୁଁ ପଖାଳ ଭାତ ଖାଇବି, ତାର ଗରମ ଭାତ ବାଢ଼ିଦେଲି। ମୁଁ ପଖାଳ। ଦ୍ୱିପହର ଟାଇମ୍ ହେଲେ ପଖାଳ ଖାଇବାକୁ ଇଚ୍ଛା ହେଇଛି, ଆଜି ପଖାଳ ଖିଆ ହବ। Hi friends.
Hi friends. Jagannath.
ଦେଖନ୍ତୁ, ଏ କ୍ୟାମେରା ଅନ୍ ହେଲା ମାନେ ଜୟ ଜଗନ୍ନାଥ କରୁଛି।
ଦ୍ୱିପହର ଟାଇମ୍ର ଖାଇବା। ସାନ ପୁଅ ଖାଇ।
ଚାଲନ୍ତୁ, ଏବେ ରାତି ହେଇଗଲାଣି, ଡିନର ବନେଇବା। ଆଜି ଡିନର ସ୍ପେଶିଆଲ ରୁଟି, ଚିକେନ।
ଭାତ, ଡାଲି, ଆଳୁ ଭଜା, ଅଣ୍ଡା ଆମଲେଟ୍।
ହଁ ଆଜ୍ଞା, ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚିକେନ ପାଇଁ ଏବେ ମସଲା ପ୍ରସ୍ତୁତି କରାହଉଛି।
ମତେ ଦିକ, ମତେ ଦିକ, ମତେ ଦିକ।
ତତେ କଣ କ୍ୟାମେରା ଦେଖାହବ? ସେ ଖାଲି ଜିଦି ତାର ଗୋଟିଏ ଯେ ମତେ କ୍ୟାମେରା ଦେଖାଅ, ମତେ କ୍ୟାମେରା ଦେଖାଅ ଖାଲି। ପୁଅର ବହୁତ ଦୁଷ୍ଟ ନା ସେ। ଦେଖନ୍ତୁ, ସିଏ ଏବେ ରୋଷେଇ କରୁଛି ତଳେ, ମୁଁ ଉପରେ ଚିକେନ ବନଉଛି, ସିଏ ତଳେ ରୋଷେଇ କରୁଛି। ପୁଅ, ତୁ କଣ ରୋଷେଇ କରୁଛୁ?
ଚିକେନ ଭାତ।
ଚିକେନ ଭାତ ବନଉଛୁ? କିଏ ଖାଇବ?
ମୁଁ।
ତୁ ଖାଇବୁ?
ହଁ।
ହଉ, ମୁଁ ଚିକେନ ବନଉଛି, ମୋ ପୁଅ ବି ଚିକେନ ବନଉଛି ସିଆଡ଼େ ତଳେ। ଦେଖନ୍ତୁ, ମସଲା ରେଡି ହେଇଗଲା। ଏବେ ଚିକେନ ପକେଇଦବା। ଚିକେନ ଦେଇଦେବା। ଚିକେନରେ ମୋତେ ଟିକେ ଆଳୁ ପକେଇଲେ ଭଲ ଲାଗେ, ମୁଁ ଟିକେ ଆଳୁ ପକେଇ ଦେଉଛି ଚିକେନରେ। ଆପଣମାନଙ୍କୁ କେମିତି ଲାଗେ ଆଳୁ ପକେଇଲେ ମୁଁ ଜାଣିନି, ମୋତେ କିନ୍ତୁ ବହୁତ ଭଲ। ଏବେ କିଛି ସମୟ କଷିଦେବା ଚିକେନକୁ, ତାପରେ ପାଣି ଦେଇଦେବା। କଷା ଚିକେନ ହିଁ କରିବି, ଟିକେ ଜଷ୍ଟ ପାଣି ଦେବି, କାହିଁକିନା ରୁଟି ଖିଆ ହେବ ଆଉ ଭାତ ବି ତ। ଚିକେନଟା ପାଣି ଦେଲେ ଭଲ ଲାଗେନି ମୋତେ, ମୁଁ ଟିକେ କଷା ଟାଇପ୍ର କରିବି। ଘୋଡ଼େଇ ଦେଉଛି। ୟାକୁ ଏବେ ଏଠି ବସିକି ରୋଷେଇ କରୁଥିଲା, ଏବେ କିଚେନରେ ବସିକି ସାଇକେଲ ଚଲାଉଛି। ପୁଅ, କିଚେନରେ ସାଇକେଲ ଚଲାନି ସବୁ? ହଁ, ଟିକେ ଫ୍ଲାଇଂ କିସ୍ କରିଦେ। ଛି, ଗନ୍ଧିଆ ଜିନିଷ ଖାଉଛି। ଫ୍ଲାଇଂ କିସ୍ କରିଦେ ଟିକେ। ହୁଁ, ଫ୍ଲାଇଂ କିସ୍ କରିଦେ। ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି? ଜୋରେ କହ।
ମୁଁ ଭଲ ଅଛି।
ହଁ, ଆପଣମାନେ କେମିତି ଅଛନ୍ତି ପଚାରିଦେ।
ଆପଣମାନେ କେମିତି ଅଛନ୍ତି?
ଏତେ ଜୋରରେ? କ'ଣ ଖାଇଛୁ ଆଜି? କ'ଣ ଖାଇଛୁ?
ଆଜି ଭାତ।
ତୁ ସବୁବେଳେ ଖାଲି ଭାତ ଡାଲି ଖାଇଛୁ?
କାଲି ମୁଁ ଖାଇଛି।
ଦେଖନ୍ତୁ, ୟାକୁ ଯେତେବେଳେ ପଚାରିବ ସେ ଖାଲି କହିବ ମୁଁ ଭାତ ଖାଇଛି, ଡାଲି ଖାଇଛି ଆଉ ମାଛ ଖାଇଛି, ଆଳୁ ଭଜା ଖାଇଛି। ସିଏ ଏତିକି ହିଁ ଜାଣିଛି ତା ଖାଦ୍ୟ। ଏତିକି ଜାଣିଛୁ? ଓହୋ, ଗୋଟେ ରାଇମ୍ସ କହିଦେଲୁ ପୁଅ, ଜନି ଜନିଟା ଟିକେ କହିଦେଲୁ।
ଜନି ଜନି?
ହଁ, ଜୋରେ।
Johnny Johnny.
ହଁ।
Yes papa.
ହଁ।
Yes papa.
ହଁ।
No papa.
ହଁ।
Like no papa.
ହଁ। ହା ହା ହା। ଦେଖନ୍ତୁ, ଏପଟେ ପାଣି ବସେଇଛି ଚିକେନରେ ଦେବା ପାଇଁ, ଗରମ ପାଣି। ଆଉ ଚିକେନ ବସେଇ କଷୁଛି। କଷା ହେଇଗଲା ପରେ ଟିକେ ପାଣି ଦେବା। ଟିକେ ଘୋଡ଼େଇ ଦେବା। ଏବେ କଷା ରେଡ଼ି ହେଇଗଲା। କିଛି ପାଣି ଦେଇ ଆଡ଼୍ କରିବା ଏଥିରେ। ବେଶୀ ପାଣି ମୁଁ ଦେବିନି, କାହିଁକିନା ରୁଟି ଖିଆ ହେବ ଆଉ ଭାତ ବି ରୋଷେଇ ହେବ। କିଏ ଖାଇବ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଭାତ ଖାଇବି। ମୋତେ ଚିକେନ୍ ସାଙ୍ଗେ ଭାତ ଖାଇଲେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ? ରୁଟି ସାଙ୍ଗରେ ଭଲ ଲାଗେ ଚିକେନ୍ ନା ଭାତ ସାଙ୍ଗରେ ଭଲ ଲାଗେ? କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ଭାତ ସାଙ୍ଗରେ ଚିକେନ୍ ଭଲ ଲାଗେ, ସେଥିପାଇଁ ମୁଁ ଭାତ ରୋଷେଇ କରିବି। ରାତି ହେଇଛି ହେଲେ ବି ମୁଁ ଭାତ ଖାଇବି। ପୁଅ ଆଉ ଇଏ ଦୁଇ ଜଣ ଖାଇବେ ରୁଟି ଚିକେନ୍। ଏବେ ରୁଟି କରିବାକୁ ବାହାରିଲି। ଚିକେନ୍ ବସେଇ ଦେଇଛି, ରୁଟି କରିବି। ତାପରେ ଚିକେନ୍ ହେଇଗଲା ପରେ ପୁଣି ଭାତ ବସେଇବି। ଚାଲନ୍ତୁ ଦେଖିବା ରୁଟି ହେଲା ପରେ ପୁଣି ଆଉ କ'ଣ ସବୁ କରୁଛି। କୁହ। ଏବେ ମୁଁ ଭାତ ବସେଇଦେଲି, ଚାଉଳ ପକେଇଦେଲି, ଭାତ ହେଇଯିବ, ତାପରେ ଖାଇ ନେବା।
ଚକୋଲେଟ୍ ଦିଆହବନି।
ହାପି ଟିକେ ଖାଇବ ଯେ ଅନେଇବନି। ଚାଲନ୍ତୁ, ସମସ୍ତେ ତ ଖାଇସାରିଲେଣି ଅଲରେଡ଼ି। ମୁଁ ଖାଉଛି ଭାତ, ଚିକେନ୍, ରୁଟି। ଏବେ ତ ରାତି ବହୁତ ହେଇଗଲାଣି। ସମସ୍ତେ ଖାଇଲେ, ଶୋଇଲେ, ମୁଁ ଖାଉଛି। ଖାଏ, ଆଉ କ'ଣ କହିବି? ଚାଲନ୍ତୁ, ଆଜି ବ୍ଲଗ୍ ଏଇଠି ଶେଷ କରୁଛି। Good night.